ପିଜା ରେଡ଼ି, ଆମେ ଖାଇବୁ ଏବେ। ଗାଧେଇକି ଆସିଗଲି। ଜଲ୍ଦି ଆସ ରାହୁଲ। ପଳେଇ ଆସିଛି, କିଛି ଲଗେଇନି। ଆଉ ଶିବାନୀ ମାଆକୁ ଚିପି ଦେଉଛନ୍ତି। ରାହୁଲ ଏବେ ଆସିବେ ଖାଇବାକୁ। ରାହୁଲ, ତୋର ଏଠି ଆଣିଛି, ଆସେ। ଶିବାନୀ ବ୍ରସ୍ କରିକି ଆସ, ଖାଇବା ଖାଇବା।
ଆଭେଞ୍ଜର ତ।
କ'ଣ?
ଆଭେଞ୍ଜର ପକେଇ ଦଉଛନ୍ତି ପୁରା ଟୁଁ ଟୁଁ ଟୁଁ।
ନ୍ୟୁଜ୍ ଦେଖୁଛି ମା, ମୁଁ ବାଛୁଛି ଶାଗ, ସଜନା ଶାଗ ଭଜା ହବ। ସିଏ କଣ ବାଡ଼ିଆ ବାଡ଼ିଆ ଗଲେ, ଦେଖିଲୁ କେମିତି ବାଡ଼େଇଲା। ପାଣି ପଶିଯାଇଛି ସବୁଆଡ଼େ।
ପ୍ରସ୍ତୁତକର୍ତ୍ତା।
କଣଟା?
ଦୌଡ଼ି ତ, ଦୌଡ଼ି ତ।
ତୁ ଏବେ ରାହୁଲ ପାଣି ଦେଖିକି ଆସିବୁ ନା?
ମନମୋହନ ଯାଦୁମନ।
କୋଉଠି ହେଇଛି ଦେଖି ଆସିବୁ।
ଏସଏମସି ମଜବୁତ ଲୁହା ଛଡ଼।
ତୋଟାରେ ତ ପାଣି ପଶିଯିବଣି ବୋଧେ।
ଭାଇ, ଏତେ ଗୁଡ଼ିଏ ଇ ସ୍କୁଟର ବ୍ରାଣ୍ଡ।
ତୋଟାରେ ରାହୁଲ ପାଣି ପଶିଯାଇଥିଲା ଏଠି?
ଅଧା ବ୍ୟାଟେରୀ, ଅଧା ଇଲେକ୍ଟ୍ରୋନିକ୍ସ ଆଉ ସଫ୍ଟୱେର।
ପଶିନି?
ଯଦି ଇଲେକ୍ଟ୍ରିକ ସ୍କୁଟର ମାଇକ୍ରୋଟେକ୍ ଓକାରେ 41 ବର୍ଷର ବ୍ୟାଟେରୀ।
ଗରମ ଅଲଗା ପ୍ରକାର ହଉଛି। ବନ୍ଦ କରିଦେ ରାହୁଲ, ଲାଇଟ୍ ବନ୍ଦ କରିଦେ। ମୋର ଶାଗ ବଛା ବଛି ସରିଗଲା। ଶାଗ ଏଠି ରଖା ହେଇଛି, ଭଜା ହବ। ମୁଁ ଯାଉଛି ବସା ଦହି ଖାଇବି ବସିକି ଏସିରେ। ଗରମରେ ପୁରା ଅବସ୍ଥା ବାହାର ବାଜିଗଲାଣି। ଆଉ ଏଇଠି ଓଉ ହବ। କ'ଣ ହବ ବୋଉ? ଖଟା ହବ। ଗୁଡ଼ ପକେଇ ଓଉ ଖଟାଟେ କରିବି ମୁଁ, ଏଇଟା କରିବି। ଆଉ ବୋଉ ଏଇଠି ଭେଜିଟେବୁଲ୍ ଚିପ୍ସ କରିବ। ସବୁ ପୋଟଳ, ବାଇଗଣ, ଆଳୁ କ'ଣ ସବୁ କାଟିକି ପକେଇଛି ମୁଁ ଜାଣିନି। ଆଉ ପିଆଜ କଟା ହେଇଛି ଶାଗ ଭଜା ପାଇଁ। ମୁଁ ଦହି, ହଁ, ସୁନ୍ଦର ପଦାଟି। ହଁ, ମୁଁ ଜାଣିଛି ବା, ବାବୁ ମୋତେ ଭିଡ଼ିଓ ପଠେଇଥିଲେ। ଆଉ ଏଇଠି ଡାଲି ବସିଛି। ଡାଲିରେ ଟିକେ ସିଝା ହେଇଛି ଜହ୍ନି ଆଳୁ, ତେଲ ବସିଛି, ସେ ଚିପ୍ସ ଛାଣିବ। ତ ମୁଁ ତ ଆଉ ରହିପାରିବିନି, ମୁଁ ଚାଲିଲି ରୁମ୍କୁ, ସେଠି ଖାଇବି। ଏଇଟା ନେବାକୁ କହୁଥିଲି ତ ମୋତେ ଦହିଟା। ହଁ, ମୁଁ ଦହି ବା ଖାଇବି। ମା, ମୁଁ ସେଇ ଘରେ ବସିଛି ଏସିରେ। ହଁ, ଦହି ଖାଇବି ଦହି। ଏଠି ମିଟୁ ଗୁଣ୍ଡୁଚି। ଓ ମାଇ ଗଡ୍, ଏଇଠି ଗୋଟେ ପଡ଼ିଛି। ଏସି ଲଗାସିବନି ଟିକେ, ଗରମ ପ୍ରବଳ। ଦହି ଖାଇବୁ? ଦେବିନି।
ମୁଁ ମାଗୁନି, ନିଜେ ଖାଇବାକୁ ମାଗିଥିଲି ମୁଁ ତତେ।
ମୁଁ କହିଲି ହଁ କହିଦେବୁ କାଳେ, ସେଥିପାଇଁ ଆଗୁଆ କହିଲି ଦେବିନି। ଉଠୁ ଉଠୁ, ମୁଁ ବେଡ଼ଟା ବାଗେଇ ଦିଏ, ବସିବା। ତ ଏବେ ଆମର ଲଞ୍ଚରେ ଅଛି ଭାତ, ଏଇଟା ହେଉଛି ଓଉ ଖଟା ମୁଁ ବର୍ତ୍ତମାନ କଲି, ଡାଲି, ସଜନା ଶାଗ ଭଜା, ଚିପ୍ସ, ଆଳୁ ଚକଟା, ସେମ୍ ଭାତ। କେତେ ଜିନିଷ ବି, କେତେ ଜିନିଷ ବି, କେତେ ଜିନିଷ ବି। ବସି ପଡ଼। ଲୁଣ ହେଇନି ମା? ମା, ଲୁଣ ହେଇନି? ସିଏ ଚାଖିବନି ଲୋ, ଅନେଇକି ଥିଲା। ତୁ ଆଇଲେ ଚାଖିକି କହିବୁ ତାକୁ। ସିଏ ଚଖାଳିଟା ବଡ଼ ତ। ବସ, ହେଇଛି ତାହେଲେ ପଡ଼ିଛି, ଖା, ଆଉ ପକାନି। ଆଜି ବୋଉ ତ ଖାଇବନି, ତାର ବୁଧେଇ। ବୋଉ ଖାଇବନି, ତାର ବୁଧେଇ, ଆମେ ଖାଲି ଖାଇବୁ, ଖାଇଦେବ। ଆଉ ଶିବାନୀ ମୁଣ୍ଡଟି ଟିଣ ହେଇଯାଇଛି ବୋଉ ବୁଧେଇ କରିଥିବାରୁ। କହୁଛି ଓଷା ଛାଡ଼, ଖାଦ୍ୟ ଖାଅ। ଗୋଟେ କଳିଗୋଳ କରିଦେଇକି ଆସିଛି ବାହାରେ।
ଏଇଗୁଡ଼ା କହୁଛୁ କଣ ବ୍ଲଗରେ?
କଳିଗୋଳ କରିକି ଆଇଲୁ, ଆଉ ତ ମୁହଁରୁ ଟେନସନ୍ ଜଣାପଡ଼ୁଛି। ଏତେ ଟେନସନ୍ ଯେ ଛାଡ଼, ନାଣ୍ଡି ହେଇଗଲାଣି ଚୁଟି ଜଳିକି ଟେନସନ୍ରେ।
ଏବେ କେଡ଼େ ମିଠା କରୁଛି ନା?
ପୁରା ମିଠା, କଚା କଚିଆ ମିଠା। ଏମିତିଆ ଖଟା ହେବା କଥା, ହଁ ନା ନାଇଁ ଶିବାନୀ? ଟିକେ ଖଟା ଖା।
ହବା କଥା।
ଟିକେ ଖା।
ମିଠା କରୁଛୁ ପରା।
ଟିକେ ଖା, ଖା ଟିକେ ଶିବାନୀ, ଖା ଟିକେ, ଖାଇ କହ। ଓ ଗୋଟେ ନେଇ ଚୋପା।
ବହୁତ ମିଠା କରିଦେଇଛି।
ଖାଉନୁ, ଆଉ ଗୋଟେ ନେଇ ଖା।
କଣ ଖାଲି ଗୁଡ଼ରେ ପକେଇ ରାନ୍ଧିଛି?
ହଁ, ଆଉ କୋଉଥିରେ ରାନ୍ଧିଥାନ୍ତେ? କେମିତି ନାଗିଲା?
ଭଲ।
ଦେଖିଲୁ, ବଢ଼ିଆ ଲାଗିବ ବା।
ତୋ ବୋଉ କହିଲା ଗୋଟେ ଥାଉ, ତୁ ଥୋଇଦବା। କହିଲା ମୁଁ ଟିକେ କରି ଖାଇବି, ସେ ଟିକେ କରି ଖାଇବି।
ଏଇଟା ମୋ ଫେଭରେଟ୍ ଖଟାଟା, ଏମିତିଆ ମୁଁ କରିକି ଖାଏ।
ଜାସ୍ମିନ ପଣ୍ଡାଙ୍କର ଏଇଠି ନଖଟା ଲୋଉଟି ଯାଇଛି।
ଏମିତି କହୁଛୁ କଣ?
ସେ କବାଟଟା ଦଉଥିଲେ, କବାଟଟା ତାଙ୍କ ଆଡ଼େ ମାଡ଼ିଗଲା, ତାଙ୍କ ନଖ ଲୋଉଟେଇ ଦେଲା।
ଏତେ ଅଭଦ୍ରଟା, ମତେ କାଟୁଛି ସେ ମଜା।
କଣ ତୁ ହିଁ ତ କହିଲୁ, ମୁଁ କବାଟଟା ପେଲୁଥିଲି, ସେ କଣ କହିକି ମାଡ଼ି ଆଇଲା ମୋ ଆଡ଼େ।
ମୁଁ କବାଟ ଏମିତି ଟାଣିଲି, ସେ କବାଟ ଏମିତି ସିଧା ହବ କଣ ଟୁଁ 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 ହେଇଗଲା, ମୋ ନଖ ଢୋ ମାଡ଼ି ମୋ ଗୋଡ଼ରେ ପଶିଗଲା।
ଓ।
ଚାରିଟା ଯାକ ଆଙ୍ଗୁଠି ଚାପି ହେଇଗଲା ସେ ଆଙ୍ଗୁଠି।
ନିର୍ଜୀବ ଯୋଉ ହଁ, ନିର୍ଜୀବ ବସ୍ତୁର ସବୁ ଦୋଷ, ତାର କିଛି ଦୋଷ ନାହିଁ। କବାଟ ଆଡ଼େ ମାଡ଼ି ଆଇଲା ଜୀବନଦାନ ପାଇକି। ଦେଖନ୍ତୁ ଗନ୍ଧିଆ ପାଦ।
ୟେସ୍, ଭୋଗ ସଜଡ଼ା ଗଲା।
ତାକୁ ଦେଲୁ ଗେଟ୍।
ଆ ଟପି ଯା, ସେ ପଳଉଛି ତ ଗୋଟା କହିଲା ବେଳକୁ। ଆଉ କିଛି ଫଳ ଫଳ ଆଣିଲୁନୁ? ତୁ ଖାଇବୁ ନା ଆଉ କିଛି?
ନାଇଁ।
ହଉ ଯା, ଆଉ କିଛି ଦିଆହବନି ତ?
ଲାଷ୍ଟ ପାଳି ଯାଇ ପିଠା
ହଉ ହଉ, ତୁ ସେଇଠି ରହିବୁ ଗଧ। ଟୋଫୁଲୁ ଟଫୁଲୁ, ଏ ଟଫୁଲୁ, ମୁଁ ଯାଉଛି। ହୁଁ ଉଁ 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 ହୁଁ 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 ହୁଁ। ଗୁଡ୍ ଇଭିନିଂ କହ।
Good evening.
କ'ଣ କରୁଛୁ? ଖାଲି ତ ଫୋନ୍ ଦେଖିଲା। ଆଉ ଏତେ ଗରମରେ ଉପରେ ଫ୍ୟାନ୍ ବନ୍ଦ ଅଛି, ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ଆଉ ଏଇଠି ବକ୍ସ ଗୋଟେ ଆସିଥିଲା, ଗୋଟେ କାମ ଲାଗିଲାନି, ସେଇଟା ଥୁଆ ହେଇଛି, ଫେରା ହେବ। ମୁଁ ମୋର ଏଇଠି ବସିକି ଫିଲ୍ମ ଦେଖୁଥିଲି। ଆଉ ବାକି ରହିଲା ଏଇଠି ଦେଖିପାରୁଥିବେ, ସେଇ ଯେଉଁ ଗାଡ଼ିଟା ଥୁଆ ହେଇଛି, ଏଇ ଗାଡ଼ିଟା ଫାଟି ଯାଉଛି ତ ସେଇଟା ଆମର ନୂଆ ଗାଡ଼ି ବାହାରିଛି, ତ କାଲି ପୂଜା ହେଲା ପରେ କାମରେ ଲାଗିବ। ଚାଲନ୍ତୁ ଯିବା। ମୁଁ ମୋର ଏଇଠି ବସିକି ଭିଡ଼ିଓ ଦେଖୁଥିଲି, ଦେଖିବି ଏବେ। ଆଉ ଏଇଠି ମୁଁ ମିରରଟା ଟିକେ ଅସନା ହେଇଯାଇଛି, ପୋଛା ହେଇନି। ଆଉ ମୁଁ ଭାରି ଝାଳୁଆ ଝାଳୁଆ ଅଛି। ଆଜି ପ୍ରବଳ ଗରମ। ଆଜି ଗରମ ମାନେ ଅଲଗା ପ୍ରକାରର ଗରମ ହେଉଛି, ମାନେ ସହି ବି ହେଉନି, ଏମିତି ଗରମ ହେଉଛି। ଦିନ ସାରା ତ ଏସିରେ ବସିଥିଲୁ, ଏବେ କିନ୍ତୁ ଆଉ ଏସି ଲଗେଇଲୁନୁ। ପୁରା ସବୁବେଳେ ଏସିରେ ବସିବା ବି ଭଲ ନୁହେଁ ନା, ସେଥିପାଇଁ। ବୋଉ ମୋର ଆଉ ଗୋଟେ କ୍ଲିପ୍ ପାଇକି କୁଆଡ଼େ ନେଇକି ପଳେଇଛି, ଏଇଠି ପଡ଼ିଥିଲା। ତ ମୁଁ ଏଇ ରୁମ୍ଟାରେ ବସିଛି, ବାଲକୋନି ପାଖ ରୁମ୍ଟାରେ। ଏସି କିନ୍ତୁ ବନ୍ଦ ଅଛି ଆଉ ସମସ୍ତେ ତାଙ୍କର ବାହାରେ ବସିଛନ୍ତି। ମୁଁ ଏଇଠି ଗୋଟେ ବଢ଼ିଆ ଭୂତ ଫିଲ୍ମଟା ପାଇଲି, ମୋତେ ରୋନି ଦେଲା, ତ ମୁଁ ତାକୁ ଦେଖିଦେଉଛି। ତ ଦେଖି ସାରେ ତାପରେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବି, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ତ ବୋଉର ବୁଧେଇ, ତ ସେଥିପାଇଁ ପିଆଜ ରସୁଣ ବୋଧେ ରାତିରେ କିଛି ହେବନି। କହୁଥିଲା ପୁରୀ ବନେଇବ ବୋଲି, ପୁରୀ ସହିତ କ'ଣ ମଟର ତରକାରୀ କି ଆଳୁ କଷା କ'ଣ ଏମିତି ଗୋଟେ ବନେଇବ। ଯାଇ ବନେଇବ ମୁଁ ଦେଖେଇବି। ଆଉ ତ ଫିଲହାଲ ମୁଁ ଫିଲ୍ମଟା ଶେଷ କରିଦିଏ। ପଚାରିକି ଖାଇଛୁ? ନେଇକି ଖାଇଦେଇକି ଅଛି ଗୋଟେ ନେବି। ମୁଁ ଏଇଠି ଖାଇବି। ସେ ପିଆଜ ବି ନେଇଯାଇଛି ବା, ଦେଖୁନୁ। କଟଲେଟ୍ କାଇଁ ନେଇଗଲୁ? ବେଶୀ ପିଆଜି, ଆଳୁଚପ, କଟଲେଟ୍ ଖାଇଦେବା। ଆଉ ଟାଇମ୍ ହେଇଛି 7:10। ଶିବାନୀ ନାଉନୁ ଆ କିଛି ନ କଲାରୁ ବେଶୀ ହେଉଛି। ଆରେ ଗୋଡ଼ ଉପରେ ଗୋଡ଼ ପକେଇ ବସିଛି ସେ, ତାଙ୍କର ମ୍ୟାଗି ଖିଆ ଚାଲିଛି। ବୋଉ ଏଇଠି ଆମର କଫି ଖୋଲୁଥିଲା, ସେ ଖୋଲି ଦେଇଛି। କୋଲ୍ଡ, ଏବେ କୋଲ୍ଡ କଫି ବନେଇବା ହେଲେ ବରଫ ନାହିଁ। ଯିବେନି? କୋଲ୍ଡ କଫି ବନେଇବା ହେଲେ ବରଫ ନାହିଁ। ତୁ ଭୂତ ଭଳିଆ ଦେଖାଯାଉଛି ତୋ ଆଖିଲୋ। ଆଉ ଟିକେ ଆଇସ୍ ବସେଇଛି, ଦେଖିବା କେତେବେଳେ ହେଉଛି। ତ ଆକୁ ଚିନିକୁ ଏବେ ପେଷ୍ଟ କରୁଥିବା। ଏଥିରେ ମୁଁ ଚିନି ଆଡ଼୍ କରିଦେଇଛି, ଏବେ ଆକୁ ବାଟିଦେବା। ଗୋଟେ ଦେଖାଉନି, ଏଇଟା କେଉଁ ଭଳିଆ ଦେଖାଯାଉଛି କହିଲୁ? କ୍ୟାପୁଚିନୋ ଭଳିଆ ଦେଖାଉନି? ଆଉ ଦେଖ, ଆଉ ଥରେ ଫେଣ୍ଟିବି, ଦେଖିବ ଟିକେ ପରେ। କ୍ୟାମେରାମ୍ୟାନ୍ ରେଡ଼ି, ଦେଖ।
ଡାଲଗୁନା।
ଡାଲଗୋନା କଫି, ହଁ, ଡାଲଗୋନା କଫି। ମୁଁ କ୍ୟାପୁଚିନୋ। ଏଠି ମୁଁ ଆଇସ୍ ପକେଇ ଦେଇଛି, ଟିକେ ଅଧିକ ଆଇସ୍ ପକେଇବା, ଆମର ଆଇସ୍ ନଥିଲା। କୋଲ୍ଡ କଫି ହେବ କି ହଟ୍ କଫି ହେବ ମୁଁ ଜାଣିନି। ଆକୁ ଏବେ ଆମେ ମିକ୍ସ କରିବା। ଏଇଟା ମାନେ ଓଭରଫ୍ଲୋ ହେଉନି ତ?
ନା।
ହେଉଛି ଅଧିକ ଦେଲେ। ହଁ, ଆଉ ଟିକେ କମେଇଦେବା, ରହିଥା।
ନା, ସେମିତି କର, ସେ ହବ।
ନାଇଁ।
ହବ।
ସେ ଫ୍ରୁଟ୍ ଦିଅ।
ଫୁଲ କରିକି କରୁଛୁ।
ଏଠି ଅଧିକ ଅଧିକ।
ଉପରେ ଗୋଟେ ବାହାରିଲା। ଶିବାନୀ, ଦେଖିବା ସମସ୍ତଙ୍କର। ଦେଖ ଦେଖ, ଉପର ପଟୁ କେନା ଓଭରଫ୍ଲୋ କରିଲା।
ତ କୁହାଯାଇଛି ଉପର ପଟେ ବାହାରିବ ବୋଲି।
ହେଲା, ପଡ଼ୁନା। ରହ ରହ, ଧୀରେ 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 ପୁଅ। ମୋ ଅଙ୍ଗୁଳିଟା ପୁରା ଫୁଲିକି ଟୁଳୁକୁ ହେଇଯାଇଛି, ପ୍ରବଳ ଜୋରେ ଦରଜ ହେଇଯାଇଛି। ଆଉ ଏଇଠି ରୋନି ତେଲ ଘଷି ଦେଉଛି ରୋନି। ହଁ, ପଡ଼ୁ ଦେ। ଭଲ ତେଲଟା ଏଇଟା ନା, ଦରଜ ପଳଉଛି କୁଆଡ଼େ ବା। ଆହିସ୍ତା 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 ଆହିସ୍ତା। ଏ ଆଙ୍ଗୁଠି ଉପରକୁ ଟିକେ ହାଲକା ନେଇକି ଘଷୁନୁ, ହାଲକା। ତୋର ଏଇଟା ହାଲକା।
ହାଲକା ଘଷିଲେ କଣ ହବ?
ଗୋଡ଼ଟା ପୁରା ଦିନରୁ ବିନ୍ଧୁଛି ଜାଣିଛୁ ଟି। ବଢ଼ିଆ ପୁଅଟା ଆମର। ହସନ ଟିକେ ଇଆଡ଼େ ଅନେଇକି, ଏମିତି କେନ୍ଦ୍ରା ମୁହଁ କରୁଛୁ। ତୋ ନାଁ କ'ଣ?
ଜାଣିନି।
କହୁନୁ।
ପାଇବିନି।
ତୋ ନାଁ ରୋନି କିଏ ଦେଇଛି?
ତୁ।
ତୋ ନାଁ କ'ଣ ଥିଲା ଆଗରୁ?
ରୋହନ ପଟ୍ଟନାୟକ।
ଏବେ ବି ରୋହନ ପଟ୍ଟନାୟକ ଅଛି ନା? ମୁଁ ଡାକି ତୋ ନାଁ ରୋନି ହେଇଯାଇଛି ନାଇଁ? ହଉ ଥାଉ। Thank you so much.
ମାଚ ମାଚ।
ଏଇ ଗୋଡ଼ଟା ଫୁଲିକି ଟୁଳୁଟୁଳି ହେଇଯାଇଛି, ଦେଖିଲୁ କେମିତି ଦେଖାଯାଉଛି, ଗୋଟେ ଅଲଗା ପ୍ରକାର। ହେ, ଫୋକସ୍ କରୁନି କାହିଁକି? ଏଇଠି। ଆମେ କୋଲ୍ଡ କଫି ପିଇନାହାନ୍ତି। କାହିଁ ପିଇନାହାନ୍ତି?
ବରଫ ନଥିଲା।
ବରଫ ନଥିଲା, ଥଣ୍ଡା ହେଇନି। ଥଣ୍ଡା ହେଲେ ଆମେ ପିଇବୁ। ରାହୁଲ ବୋଉର ପିଇ ସାରିଲେଣି। କୁଆଡ଼େ ଯାଉଛୁ?
ଖାଇବା ପାଇଁ।
ଖାଇକି ଆସିଲେ ପିଇବା ହେଲା। ଜଲ୍ଦି ପଳେଇ ଆସିବୁ, ନହେଲେ ତତେ ଅପେକ୍ଷା କରିବୁ ନା, ଏକୁଟିଆ ପିଇବୁ।
ଓକେ।
ଓକେ ନୁହଁ, ଆସିବୁ। ଲାଇଟ୍ଟା ବନ୍ଦ କରିଦେଲୁନି, ଡବଲ୍ ଲାଇଟ୍ ପୁଅ। ସାବାସ୍, ବାଇ ବାଇ, ଜଲ୍ଦି ଆସିବୁ। ଏଠି ଆମେ କୋଲ୍ଡ କଫି ପିଉଛୁ। କୋଲ୍ଡ କଫି କିନ୍ତୁ କୋଲ୍ଡ ହେଉନି ଆଜି, ବେଳା ଖରାପ ଥିଲା ଆମର ଆଜି, କଫି କୋଲ୍ଡ ହେଉନି। ତାକୁ ପୁଣି ଆମେ ଘୁରେଇକି ଫ୍ରିଜରେ ରଖିଲୁ ଯେ ଲାଇନ୍ କଟିଯାଇଛି। ପିଇଦେବା, ଆଉ ୱେଟ୍ ହେଉନି ନା। ଭଲ।
ଡିପ୍ ଫ୍ରିଜରେ ରଖିଥିଲୁ? ଲାଇନ୍ ତ ଏବେ ଗଲା।
ରୋହନର ବାହାରେ ରଖିଲି, କିଛି ହବନି। ତାକୁ ଯାଇ ଡିପ୍ ଫ୍ରିଜରେ ରଖିଦେ। ମୁଁ ରଖୁଥିଲି, ମୋତେ କହିଲେ ବରଫ ହେଇକି ଛରଫ ହେଇଯିବ।
ଡିପ୍ ଫ୍ରିଜରେ ବରଫ ହେଇଯିବ ରଖିଲେ।
ମୂଳରୁ ଥଣ୍ଡା ହେଇନି, ଘଣ୍ଟେ ହେଲାଣି ରଖିଲୁନି। କେନ୍ଦ୍ରୀ ବାନା ମୁହଁ କାହିଁ କରୁଛୁ? ଚିୟର୍ସ କରୁନୁ ଲୋ, ଚିୟର୍ସ। ଟାଇମ୍ ଏବେ ରାତି 10ଟା ହେଇଗଲାଣି। ମୋ ବୋଉଙ୍କର କାମ ସରିଗଲାଣି। ସରିଗଲାଣି ଟି? ତୁ ଦିନ ସାରା ସନ୍ତୁଳା ହଉଛୁ ନା ଗରମରେ? ଏଠି କ୍ଷୀର ଫୁଟୁଛି। ଆଉ କୁଆଡ଼େ ଗଲା ସବୁ ଖାଇବା? ଏଇଠି ଆମର ମଟର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। କ'ଣ ବୋଉ, ଇଏ ପକେଇଛୁ କି ମେଥି ପତ୍ର? ଆଉ କ'ଣ ଏଇଟା? ଓହୋ, ଦେଖିବ ତ ମଟର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଆମର ଆଜି ହେଇଛି ମଟର ତରକାରୀ, ରୁଟି ହେଇଛି ଯେଉଁମାନେ ଅଏଲ୍ ଫ୍ରି ଖାଇବା ଖାଇବାକୁ ଚାହୁଁଛନ୍ତି ତାଙ୍କ ପାଇଁ, ଆଉ ପୁରୀ ହେଇଛି ଆମମାନଙ୍କ ଭଳିଆ ତେଲିଆ ଜିନିଷ ଖାଇବାକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ। ତ ଆଜିର ଆଇଟମ୍ ଏତିକି। ଆଉ ଏଇଠି ରହିଲି ମୁଁ, ଯିଏକି ଘରୁ ଛୁଟି ଆଣିକି ଏଇଠି ଅଏସ୍ କରୁଛି। ସବୁ ଝିଅମାନେ ସେୟା କରନ୍ତି, ମୁଁ ବି ସେୟା କରୁଛି। ଟିକେ ଟିକେ ହେଲ୍ପ କରୁଛି, ବେଶୀ କାମ କରୁନି। ସେଠି ଥିଲାବେଳେ ବହୁତ ସାରା କାମ କରିବାକୁ ପଡ଼େ, ରୋଷେଇ କରିବାକୁ ପଡ଼େ। ଏଠି ତ ମୋତେ ରୋଷେଇ କରିବାକୁ ହିଁ ପଡ଼ୁନି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଜଣେ ସବସ୍କ୍ରାଇବର କହିଥିଲେ କି ଲଙ୍ଗ୍ ଟର୍ମ ଛୁଟି ନେଇକି ଆସିଛ, ଏଇଠି ପୁରା ମୌଜ ମସ୍ତି କରୁଛ। ସତ କଥା ଏଇଟା, ଝିଅମାନେ ଯେବେ ବାପ ଘରକୁ ଆସନ୍ତି ଏମିତି ହିଁ ରୁହନ୍ତି ଆଉ ବହୁତ ଭଲ ଲାଗେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye. ହଁ, ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ।